ସ୍ୱାସ୍ଥ୍ୟ ସଚେତନତା। ଆଜିର ବିଷୟବସ୍ତୁ କୁଷ୍ଠରୋଗ। କୁଷ୍ଠରୋଗ ଏକ ଦୀର୍ଘକାଳୀନ ରୋଗ। କେତେକ କୁଷ୍ଠରୋଗୀ ରୋଗର ପ୍ରଭାବରେ ବିକଳାଙ୍ଗ ହୋଇ କୁତ୍ସିତ ଓ କଦାକାର ଦେଖାଯାଆନ୍ତି। ତେଣୁ ଲୋକଙ୍କର ଧାରଣା ଯେ କୁଷ୍ଠରୋଗୀଠାରୁ ବଳି କଦର୍ଯ୍ୟ ରୋଗ ଆଉ ନାହିଁ। ଏହି କାରଣରୁ ତ ଲୋକେ ଡରି ମରି କୁଷ୍ଠରୋଗକୁ ବଡ଼ ରୋଗର ସମ୍ମାନ ଦେଇଛନ୍ତି, ରୋଗୀକୁ ସମାଜରୁ ବାଛନ୍ଦ କରୁଛନ୍ତି। ଏବେ ପ୍ରଶ୍ନ ଉଠେ, କୁଷ୍ଠରୋଗ ହୁଏ କାହିଁକି? ମାଇକ୍ରୋବ୍ୟାକ୍ଟେରିୟମ୍ ଲେପ୍ରି ନାମକ ଏକ ପ୍ରକାର ଜୀବାଣୁ କୁଷ୍ଠରୋଗ ସୃଷ୍ଟି ପାଇଁ ଦାୟୀ। ଏହି ଜୀବାଣୁ ରୋଗୀର ଚର୍ମ, ନାକ ଓ ତଣ୍ଟିରେ ରହିଥାଏ। ରୋଗୀ କାଶିଲେ କି ଛିଙ୍କିଲେ ଶହ ଶହ ସଂଖ୍ୟାରେ ଜୀବାଣୁ ବାହାରି ଆସି ବାୟୁରେ ଖେଳେଇ ହୋଇଯାଆନ୍ତି। ସୁସ୍ଥ ଲୋକ ଦେହରେ ପଶିଯାଇ ରୋଗଜାତ କରନ୍ତି। ରୋଗୀର ବାସନକୁସନ, ବିଛଣାପତ୍ର ବ୍ୟବହାର କଲେ ମଧ୍ୟ ରୋଗ ହୋଇଥାଏ। ଏହି ଜୀବାଣୁ ସାଧାରଣତଃ ରୋଗୀର ଚର୍ମ ଓ ସ୍ନାୟୁକୁ ଆକ୍ରମଣ କରିଥାଏ। ଏବେ ପ୍ରଶ୍ନ ଉଠେ, କୁଷ୍ଠରୋଗ କ'ଣ ବଂଶଗତ? ନା, ଆଦୌ ନୁହେଁ। କିନ୍ତୁ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ପରିବାରର ଜଣକୁ କୁଷ୍ଠରୋଗ ହେଲେ ପରିବାରର ଅନ୍ୟ କେହି କେହି ଏହି ରୋଗରେ ଆକ୍ରାନ୍ତ ହୋଇପଡ଼ିବା ସ୍ୱାଭାବିକ। ତେଣୁ କୌଣସି କୌଣସି ପରିବାରରେ ଏକାଧିକ ରୋଗୀ ରହିଥିବା ବିରଳ ନୁହେଁ। ଏହା ଦେଖି ଲୋକେ ଭୁଲରେ କୁଷ୍ଠରୋଗୀକୁ ବଂଶଗତ ବୋଲି ଧରି ନେଇଥାନ୍ତି। ବାପା ଓ ମା ଉଭୟଙ୍କୁ କୁଷ୍ଠରୋଗ ହୋଇଥିଲେ ସେମାନଙ୍କର ନବଜାତ ଶିଶୁକୁ ବାପା ମାଆଙ୍କଠାରୁ ଅଲଗା କରି ଲାଳନ ପାଳନ କଲେ ଉକ୍ତ ଶିଶୁକୁ କୁଷ୍ଠରୋଗ ହେବାର ସମ୍ଭାବନା ରହିବ ନାହିଁ। ଏବେ ଜାଣିବା କୁଷ୍ଠରୋଗ ମାତ୍ରେ କ'ଣ ଏହା ସଂକ୍ରାମକ? ନା। ସଂକ୍ରାମକ କ୍ଷମତା ଦୃଷ୍ଟିରୁ କୁଷ୍ଠରୋଗ ଦୁଇ ପ୍ରକାର। ଗୋଟିଏ ପ୍ରକାର କୁଷ୍ଠରୋଗ ସଂକ୍ରାମକ ଓ ଅନ୍ୟ ପ୍ରକାର କୁଷ୍ଠରୋଗ ସଂକ୍ରାମକ ନୁହେଁ। ତେଣୁ କେବଳ ସଂକ୍ରାମକ ଧରଣର କୁଷ୍ଠରୋଗୀମାନଙ୍କଠାରୁ ହିଁ ରୋଗ ଡେଇଁବାର ସମ୍ଭାବନା ଥାଏ। ପୁଣି ସଂକ୍ରାମକ ଧରଣର କୁଷ୍ଠରୋଗୀମାନଙ୍କର ସହ ମିଳାମିଶା କରୁଥିବା 100 ଲୋକଙ୍କ ମଧ୍ୟରୁ 2-3 ଜଣ ହୁଏତ ରୋଗ ଭୋଗିବେ ସିନା, ଅନ୍ୟମାନଙ୍କୁ ବି ଏହା ହେବନି। ତା ଛଡ଼ା ଅଣସଂକ୍ରାମକ ଧରଣର କୁଷ୍ଠରୋଗୀମାନଙ୍କଠାରୁ ରୋଗ ଡେଇଁବାର ଆଦୌ ଆଶଙ୍କା ନାହିଁ। କୁଷ୍ଠରୋଗୀମାନଙ୍କ ମଧ୍ୟରୁ 100ରେ 80 ଜଣ ଅଣସଂକ୍ରାମକ କୁଷ୍ଠରୋଗୀ। ଭିକ୍ଷାବୃତ୍ତି କରୁଥିବା ବିକଳାଙ୍ଗ କୁଷ୍ଠରୋଗୀମାନେ ପ୍ରାୟତଃ ଅଣସଂକ୍ରାମକ। କୁଷ୍ଠରୋଗୀକୁ ଥରେ ଅଧେ ଛୁଇଁଦେଲେ ରୋଗ ହୋଇଯିବା ଧାରଣା ସମ୍ପୂର୍ଣ୍ଣ ଭୁଲ। ଏବେ ଆସନ୍ତୁ ଜାଣିବା କୁଷ୍ଠରୋଗର ଲକ୍ଷଣମାନ କ'ଣ ସବୁ ରହିଛି। କୁଷ୍ଠରୋଗଠାରେ ପିଲା ଓ ବୟସ୍କ ବ୍ୟକ୍ତିର ବାଛ ବିଚାର ନାହିଁ। ପୁରୁଷ ସ୍ତ୍ରୀ ଉଭୟଙ୍କଠାରେ ଏହି ରୋଗ ଦେଖାଯାଏ। ରୋଗୀର ଚର୍ମରେ ସାଦା ଛଉ କିମ୍ବା ଲମ୍ବାଳିଆ ରଙ୍ଗର ଛଉ ଦେଖାଯାଏ। ବିଶେଷ କରି ହାତ, ମୁହଁ, ପିଠି ଓ ପିଚାରେ ଛଉମାନ ଦେଖାଯାଏ। ଛଉମାନଙ୍କ ସ୍ଥାନକୁ ଛୁଇଁଲେ ବଧିରା ଲାଗେ। ପିନ୍ କଣ୍ଟାରେ ଫୋଡ଼ିଲେ ପାଖର ସୁସ୍ଥ ଚର୍ମ ତୁଳନାରେ କମ୍ ଯନ୍ତ୍ରଣା ହୁଏ। ଛଉମାନଙ୍କରେ ବାଳ ଉଠେନି କି ସେ ସ୍ଥାନରେ ଝାଳ ବାହାରେନି। ବେଳେବେଳେ ହାତ ମାରିଲେ ତାହା ଦଉଡ଼ି ଭଳି ଗେଟାଳିଆ ଲାଗେ। ସ୍ନାୟୁକୁ ଚିପିଦେଲେ ଇଲେକ୍ଟ୍ରିକ୍ କରେଣ୍ଟ ମାରିଲା ଭଳି ଲାଗେ। ରୋଗୀର ହାତ ଝିମଝିମ ହୁଏ। ରୋଗ ବଢ଼ିଗଲେ ହାତ ଓ ଗୋଡ଼ର ସ୍ପର୍ଶ ଶକ୍ତି ଲୋପ ପାଇଯାଇଥିବାରୁ ରୋଗୀ ଥଣ୍ଡା କି ଗରମ ଜାଣିପାରେ ନାହିଁ। ଫଳରେ ଚର୍ମରେ ଘା ହୋଇ ଶୁଖେ ନାହିଁ। କେତେକ ରୋଗୀଙ୍କର ଆଙ୍ଗୁଠିମାନ ଛିଡ଼ି ପଡ଼େ। ତାହା ଛଡ଼ା ଛଉ ସ୍ଥାନକୁ କୋରି ପରୀକ୍ଷା କଲେ ସେଥିରୁ କୁଷ୍ଠରୋଗର ଜୀବାଣୁ ଥିବାରୁ ଜାଣିପାରିବା। ଏବେ ପ୍ରଶ୍ନ, କେଉଁ ଛଉ ବଧିରା ଲାଗେନି ତାହା କ'ଣ କୁଷ୍ଠରୋଗ ଛଉ ନୁହେଁ? କୁଷ୍ଠରୋଗର ଛଉ ବଧିରା ନ ଲାଗିବା ମଧ୍ୟ ସମ୍ଭବ। ଏଭଳି ରୋଗୀକୁ ଚିକିତ୍ସା କିପରି କରିବା? ଚର୍ମ ବିଶେଷଜ୍ଞ ପରାମର୍ଶରେ ରୋଗୀକୁ ଚିକିତ୍ସା କରିବା ନିରାପଦ। କୁଷ୍ଠରୋଗର ଔଷଧ ମାଗଣାରେ ସରକାରଙ୍କର ତରଫରୁ ଯୋଗାଇ ଦିଆଯାଉଛି। ତେବେ ନିୟମିତ ଭାବରେ ଚିକିତ୍ସାରେ ରହିବାକୁ ପଡ଼େ। ତେଣୁ ରୋଗୀ ଧୈର୍ଯ୍ୟ ନ ହରାଇ ଔଷଧ ଚିକିତ୍ସାରେ ରହିଲେ ସେ ଭଲ ହୋଇଯିବ। ପ୍ଲାଷ୍ଟିକ୍ ଶଲ୍ୟ ଚିକିତ୍ସା ଦ୍ୱାରା ବିକଳାଙ୍ଗ ରୋଗୀମାନଙ୍କର ଅଙ୍ଗକୁ ସୁନ୍ଦର ତଥା କାର୍ଯ୍ୟକ୍ଷମ କରାଯାଇପାରିବ। ସେମାନଙ୍କର ଉପଯୋଗୀ ଜୋତା ଓ ଅନ୍ୟାନ୍ୟ ଉପକରଣ ଆମ ରାଜ୍ୟର ଓଲଟପୁର ଓ ଅନ୍ୟାନ୍ୟ ସ୍ଥାନରେ ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯାଉଛି। କୁଷ୍ଠରୋଗୀକୁ ନିବାରଣ କରାଯାଇପାରିବ କିପରି? କୁଷ୍ଠରୋଗୀକୁ ପ୍ରଥମ ଅବସ୍ଥାରୁ ଚିହ୍ନଟ କରି ଚିକିତ୍ସା କରିବା, ଅଣସଂକ୍ରାମକ ରୋଗୀମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରି ରଖିବା, ଛୋଟ ପିଲାମାନଙ୍କୁ ରୋଗୀର ସଂସ୍ପର୍ଶରେ ନ ଆସିବାକୁ ଦେବା, ରୋଗୀର ପ୍ରସାର ଏଥିରେ ମଧ୍ୟ ବାଧାପ୍ରାପ୍ତ ହେବ। କୁଷ୍ଠରୋଗୀମାନଙ୍କୁ ଘୃଣା ନ କଲେ ସେମାନେ ରୋଗକୁ ନ ଲୁଚାଇ ଚିକିତ୍ସିତ ହେବାକୁ ଉତ୍ସାହିତ ହେବେ। ଧନ୍ୟବାଦ।